ବୃଦ୍ଧ,ବୃଦ୍ଧା ଓ ଅକର୍ମଣ୍ୟ ଏବଂଦୃଷ୍ଟିହୀନଙ୍କ ପାଇଁ ଦିନିକିଆ ସ୍ୱତନ୍ତ୍ର ଆଧାର ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଡାମରପୁର ପଞ୍ଚାୟତରେ ବୃଦ୍ଧା, ବୃଦ୍ଧ ଓ ଅକର୍ମଣ୍ୟ ଏବଂଦୃଷ୍ଟିହୀନଙ୍କ ପାଇଁ ଦିନିକିଆ ସ୍ୱତନ୍ତ୍ର ଆଧାର ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିନିକିଆ ସ୍ୱତନ୍ତ୍ର ଆଧାର ଶିବିର କ୍ୟାମ୍ପରେ ଯୋଗଦାନ କରିବା ସମୟରେ ସରପଞ୍ଚ ଶ୍ରୀ ନିରଞ୍ଜନ ମାଝୀ ଆସିଥିବା ଲୋକଙ୍କୁ ଅତି ଉତ୍ତମ ସେବା ଯୋଗାଇ ଦେଇଥିଲେ। ଘଟଣାସ୍ଥଳରେ ପରିଦର୍ଶନ କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ସଶକ୍ତକରଣ ଅଧିକାରୀ ଓ ପଟ୍ଟାମୁଣ୍ଡାଇ ବିଡିଓ ଶ୍ରୀ ଭଗବତ ଚନ୍ଦ୍ର ପରିଡ଼ାଙ୍କ ସମେତ ଇଞ୍ଜିନିୟର ଗଭର୍ଣ୍ଣାନ୍ସ ମ୍ୟାନେଜର ଶ୍ରୀ ଜ୍ଞାନରଞ୍ଜନ ସେଠୀ ପହଞ୍ଚି ଶିବିର ସମସ୍ତ କାର୍ଯ୍ୟକୁ ତଦାରଖ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ଲୋକମାନଙ୍କୁ ଭଲମନ୍ଦ ପଚାରି ବୁଝିଥିଲେ। ଏନେଇ ଆମ ପ୍ରତିନିଧି ବିଡିଓଙ୍କୁ ଶିବିର ବିଷୟରେ ପଚାରି ବୁଝିବାରୁ ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶନାମା ଫଳରେ ଆମେ ପଟ୍ଟାମୁଣ୍ଡାଇ ବ୍ଲକର 31ଟି ପଞ୍ଚାୟତରେ ପ୍ରତ୍ୟେକ ଗୋଟିଏ ଲେଖାଏଁ ଦିନ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତ ପ୍ରକାଶ କରିଥିଲେ।
ଆପଣଙ୍କ ପରିଚୟଟା ସାର୍?
ଭରତ ଚନ୍ଦ୍ର ପରିଡ଼ା, ବିଡ଼ିଓ ପଟ୍ଟାମୁଣ୍ଡାଇ।
ସାର୍, ଆଜି ଯେଉଁ ଡାମରପୁର ଆସିଥିଲେ, କ'ଣ ପାଇଁ ଆସିଥିଲେ ସାର୍?
ଆସିଥିଲୁ ଆମେ ଯେଉଁମାନଙ୍କର ନନ୍ ଆଧାର ଅଛି, ଯେଉଁମାନେ ପେନସନ୍ ପାଉଛନ୍ତି, ଓଲ୍ଡ ଏଜ୍ ପେନସନ୍, ନନ୍ ଆଧାର ଏବଂ ଫେଲ୍ଡ ଆଧାର, ସେଥିପାଇଁ ସେମାନେ ବୁଢ଼ାବୁଢ଼ୀ ବୟସ୍କ ଲୋକ, କିଛି ବି ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନେ ବ୍ଲକ ହେଡ଼କ୍ୱାର୍ଟରକୁ ଯାଇପାରୁନାହାନ୍ତି। ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସ୍ପେଶାଲ କ୍ୟାମ୍ପ, ସ୍ୱତନ୍ତ୍ର କ୍ୟାମ୍ପ ଏଠି କରିଛୁ ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ କରିବୁ। ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ ଏଇ ଡାମରପୁର ପଞ୍ଚାୟତରେ ଆମେ ଆଜି ଆରମ୍ଭ କରିଛୁ।
ସାର୍, ଏଇଟା କେତେ ଦିନ ଚାଲିବ? ଏ ଯେଉଁ ଆଧାର କ୍ୟାମ୍ପ ଶିବିର କେତେ ଦିନ ଚାଲିବ?
ପ୍ରତି ପଞ୍ଚାୟତରେ ଆମେ ଦିନେ, ବଡ଼ ପଞ୍ଚାୟତ ଯେଉଁଠି ଅଛି ଅଧିକ ନନ୍ ଆଧାର ଅଛନ୍ତି, ସେଠି 2 ଦିନ, ଏମିତି ପ୍ରାୟ ମାସେ ଦେଢ଼ ମାସ ଚାଲିବ।
କାର୍ଯ୍ୟକ୍ରମ କେମିତିଆ ଚାଲିଛି ସାର୍, ଡାମରପୁର ପଞ୍ଚାୟତ ଅଫିସରେ ପହଞ୍ଚିଲା ପରେ ସାର୍?
ହଁ, କାର୍ଯ୍ୟକ୍ରମ ଠିକ୍ ଚାଲିଛି। ଲୋକମାନେ ଆସୁଛନ୍ତି, ଯେଉଁମାନେ ଆମର ବି ଅଛନ୍ତି ପିଓ, ଜିଆର୍ଏସ୍ ଏବଂ ଆମର ଡିଏସ୍ ନିଜେ ଆସିଛନ୍ତି, ବିଏସ୍ଏସ୍ ପ୍ରେଜେଣ୍ଟ ଅଛନ୍ତି, ବିଏସ୍ଏସ୍ଙ୍କର କର୍ମଚାରୀ ମଧ୍ୟ ଅଛନ୍ତି, ସୋସିଆଲ ସିକ୍ୟୁରିଟିର ସମସ୍ତେ ସଜାଗ ଅଛନ୍ତି ଏ ବାବଦରେ।
Thanks sir.
ମୁଁ ନିରଞ୍ଜନ ମାଝୀ, ଡାମରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ମୁଁ କହିବା ପାଇଁ ଚାହିଁବି, ଆଜି ଏ ଯେଉଁ ପ୍ରୋଗ୍ରାମ ହେଇଛି, ଆମର ଯେଉଁ ଭତ୍ତାଧାରୀ ମାନେ ଯେଉଁମାନେ ଓଭର ଏଜର ଅଛନ୍ତି ଏବଂ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଏ ନେଉନଥିଲା, ତେଣୁ ସେମାନେ ଭତ୍ତାରୁ ଆଗାମୀ ଦିନରେ ବଞ୍ଚିତ ହୋଇଥାନ୍ତି। ସରକାରଙ୍କ ନିଷ୍ପତ୍ତି କ୍ରମେ ଏବଂ ଆମର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ଆଜିର ଯେଉଁ ଆୟୋଜନ କରାଯାଇଛି, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମାନନୀୟ ଜିଲ୍ଲାପାଳ ମହୋଦୟ ସମର୍ଥ ବର୍ମାଙ୍କୁ ଏବଂ ଧନ୍ୟବାଦ ଦେବି ଆମର ବ୍ଲକର ଆମର ବିଡ଼ିଓ ସାର୍, ତାଙ୍କୁ ଧନ୍ୟବାଦ ଦେବି ଏବଂ ସ୍ୱାଗତ କରିବି। ଯାହା ହଉ, ଆଜିର ଏ ଯେଉଁ ପ୍ରୋଗ୍ରାମ କରିଛନ୍ତି ବହୁତ ଉଚ୍ଚକୋଟୀର।
କେତେ ଜଣ ଥିଲେ ଆଜି ଯେଉଁ ଆଧାର ଉଠେଇବା ପାଇଁ ଓଲ୍ଡ ଏଜ୍ର କେତେ ଲୋକ ଆସିଥିଲେ?
ହଁ, ଆମ ପାଖରେ ପ୍ରାୟ 31 ଜଣ ଥିଲେ। ଏବେ ସୁଦ୍ଧା ଆଉ 4 ଜଣ ବାକି ଅଛନ୍ତି। ପାଖାପାଖି ସରିବା ଉପରେ ବର୍ତ୍ତମାନ ଅଛି।
ଧନ୍ୟବାଦ। ଆପଣଙ୍କ ନାଁ?
ନଟବର ତରାଇ।
ଆଉ କୋଉଠି ଘର କୋଉଠି?
ଡାମରପୁର କୁମାରପାଟଣା।
ଆଜି ପଞ୍ଚାୟତ ଅଫିସ କ'ଣ ପାଇଁ ଆସିଥିଲେ?
ଆସିଥିଲୁ ସେ ବୁଢ଼ୀର କ'ଣ ଆଧାର ଭୁଲ ଅଛି ବୋଲି କହିଲେ, ସେ ମିଟିଂ ଆସିଥିଲୁ ବୁଢ଼ୀ।
ଆଧାର ଉଠେଇଲେ?
ଆଧାର ଲାଇନ୍ ନାହିଁ, ଉଠେଇ ପାରୁନି ଟିକେ।
ଲାଇନ୍ ନାହିଁ, କିନ୍ତୁ ଆସିଛନ୍ତି ନାଇଁ?
ଆଜ୍ଞା।
ଆଉ କିଏ ଲୋକ ଆସିଥିଲେ?
ଆଉ ବୁଢ଼ୀ ଆସିଛି।
ନା, ଆଉ କିଛି ଲୋକ ଆସିଥିଲେ?
ହଁ, ଆଉ ଜଣେ ଆସିଛି।
କାମ ହେଇଯାଇଛି ସେମାନଙ୍କର?
ସେମାନଙ୍କର ହଁ, ହେଇଯାଇଛି।
ଆପଣଙ୍କୁ ସହଯୋଗ କରୁଛନ୍ତି ସରପଞ୍ଚ? ସହଯୋଗ କରୁଛନ୍ତି ଆଜି ଆଧାର କାମରେ?
ହଁ, ସରପଞ୍ଚ ଆମ ନିଜ ଲୋକ।
ସହଯୋଗ କରୁଛନ୍ତି। ମାଉସୀଙ୍କ ନାଁ କ'ଣ?
ଭାରତୀ ତରାଇ।
ଆଚ୍ଛା, କେତେ ବୟସ?
ବୟସ ନିହାତି 70 ପାଖାପାଖି ହବ, 70, ହଁ, 70 ପାଖାପାଖି।
70 ବର୍ଷ, ଆଚ୍ଛା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।